ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ ଆଉ ଆପଣମାନେ ବି ବହୁତ ଭଲରେ ଥିବେ। ଆଜିର ବ୍ଲଗ୍ରେ ଆସନ୍ତୁ ଆଉ ମାଆଙ୍କର ବିଡ଼ିଆ ପାନ ଭଙ୍ଗା ଦେଖିବେ ଆଉ ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟ କରି ଜଣାଇବେ। ଆସନ୍ତୁ। ଇଏ ହେଲା ବିଡ଼ିଆ ପାନ।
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 ଗୁଆ, ଗୁଣ୍ଡି।
ତାକୁ ଦି ଖଣ୍ଡ କରି।
ଗୋପାଳ, ମିଠା।
ପାନରେ ଚୂନ ଲାଗିଗଲା। ଆମ ମା ପିଡ଼ିଆ ପାନ କରୁଛନ୍ତି।
ଗିଲା ମରା ହେଲା।
ଆମର ଏଠି ପାନ ଦୋକାନ ଖୋଲା ହେଇଛି। ଇଏ ଖଇର ଦିଆହେଲା, ଗିଲାକୁ କୁହନ୍ତି। ମୁଁ ତ କେବେ ପାନ ଖାଇନି, କିନ୍ତୁ ମନ ହୁଏ ଖାଇବା ପାଇଁ।
ପାନ ମସଲା ମିଠା ଦିଆହେଲା।
ଇଏ ମିଠା। ଆମ ମାଙ୍କ ମୁହଁ ଟିକେ ଦେଖିଦିଅ, ଖାଲି ସେ ହସୁଛନ୍ତି।
ଚାଲୁ ଗୋପାଳ ଦିଆ।
ଇଏ କ'ଣ ଆଗ ଗୋପାଳ ଦେଇଦେଲ? ଖଇର ଏ ଯୋଉ ଗୁଆ କାଇଁ?
ଗୁଆ ଦିଆ।
ଇଏ ହେଲା ଗୋପାଳ, ଦେଖନ୍ତୁ ଟିକେ ଭଲ କି ପିଡ଼ିଆ ପାନ। ଇଏ ବାଲା ଗୁଆ। ଇଏ ହେଲା ବୁଢ଼ୀମାନଙ୍କର ପସନ୍ଦ ପାନ। କ'ଣ ତାକୁ କୁହନ୍ତି? ପାନ ଖିଲି ପାନ, ପାନ ଡାଲାକୁ କ'ଣ ଗୋଟେ କୁହନ୍ତି ବା?
ପାନ ଡାଲା ତ କ'ଣ କି ବଟୁଆ ଥିଲା, ବଟୁଆ ନାହିଁ।
ବଟୁଆ।
ଇଏ କ'ଣ ବଟୁଆ?
ଇଏ ପାନ ବଟୁଆ କୁହନ୍ତି। ବଟୁଆ କୁଆଡ଼େ ଗଲାଣି ଏବେ।
ପାନ ଡାଲା।
ଇଏ ଡାଲା ବାହାରିଲାଣି, ପ୍ଲାଷ୍ଟିକ ଡାଲା। ଇଏ ଗୁଆ ଦିଆହେଲା। ଦେଖୁଛନ୍ତି କ'ଣ କ'ଣ ପଡ଼ିଲା ସବୁ ଦେଖନ୍ତୁ, ସେଇ ହିସାବରେ ପାନ ଭାଙ୍ଗିକି ଖାଇବେ। ପାନଟା ଭଲ ଲାଗିଲେ କମେଣ୍ଟ କରିବେ। ଏ ଗୁଆ। ତାଠାରୁ ଆହୁରି ଗୋଟେ ବେଷ୍ଟ ଜିନିଷ ଅଛି ଦିଆ ହେଇନି, ସିଏ ହେଉଛି ଘରୋଇ ଗୁଣ୍ଡି। 4-5 ପ୍ରକାର ଜିନିଷ ପଡ଼ିକିରି ହେଇଛି। ଇଏ ଆସିଲା ଗୁଣ୍ଡି। ଇଏ ହେଉଛି ଫାଳ ଧନିଆ।
ଚାଉଳ ଧନିଆ।
ଚାଉଳ, ସରି, ଫାଳ ଧନିଆ ନୁହେଁ, ତାକୁ ଚାଉଳ ଧନିଆ କୁହନ୍ତି। ତା ଦେହରେ ଦିଆହେଇଛି ମଧୁରୀ, କଳା ଜିରା, ସେଠୁ କ'ଣ ଆଉ କ'ଣ ସେ ଯେଉଁ କଳା କଳା ପତ୍ର କୁହନ୍ତି ତାକୁ କ'ଣ? ବାଇଗିଣୀ ପତ୍ର। ତା ଦେହରେ ସୋରିଷ ତେଲ ପଡ଼ିଛି। ଆଉ କ'ଣ ସବୁ ପଡ଼ିଛି ତା ଦେହରେ?
ଏଇ ହେଲା 64 ମସଲା କ'ଣ?
ପାନ ଗୋଟେ କ'ଣ 64 ମସଲାରେ ତିଆରି। କେତେ ଜଣଙ୍କୁ ପାନ ବହୁତ ପସନ୍ଦ ଟିକେ କମେଣ୍ଟ କରି କହିବେ, ପାନ ଖାଇବାକୁ କେଉଁମାନେ ଭଲ ପାଆନ୍ତି। ଇଏ ଆମ ମା ଭାଙ୍ଗିଦେଲେ, ଗୁଡ଼େଇକିରି ତାକୁ ଖିଲ କରିଦେଲେ। ଖିଲ ରଜ ପାନ ଆଉଛି ଏଥର। ରଜ ପାନ ପାଇଁ କ'ଣ ସବୁ ମସଲା ଆସିବ ନା ଆଉ କିଛି ନାହିଁ? ଏଇ ମସଲା ଦିଆହବ।
ମଧୁରୀ ଆସିବ, ଅଳେଇଚ, ଗୁଜୁରାତି ସବୁ ଆସିବ।
ଖିଲ ହେଇଗଲା। ଏବେ ପାଟିରେ ପୂରେଇ ଦେବେ ଗୋଟାଏ ପାନ, ଦେଖିବେ। ମୁଣ୍ଡିଆ ମାରିକିରି ପାଟିରେ ନେଲେ। ଆକୁ କୁହନ୍ତି ପାନ ବଟୁଆ ନୁହେଁ, ପାନ ଡାଲା। ଏ ଦେହରେ ସବୁ ପ୍ରକାର ମସଲା ଅଛି, ଡବାରେ ସବୁ ପଶିକି।
ପାନ ମସଲା ପାନ।
ଦେଖିଲେ ତ, ଆମ ମା ପାନ ଭାଙ୍ଗିଲେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ ଆଉ ଲାଇକ୍ କରିବେ, ତା ସହିତ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ, କାହାକୁ କେଉଁମାନଙ୍କୁ ବେଶୀ ପାନ ପସନ୍ଦ। Bye bye.